ମେନ୍ ଲୋକଟା ଆଉ। Good morning friends, welcome to another episode of the Mad Odia Vlogger. ଆଜି ପାଗଟା ବହୁତ ବଢ଼ିଆ ହେଇଛି, ଯିବା ଟିକେ ଦହିବରା ଖାଇବା ପାଇଁ। କଟକ ଦହିବରା ଜାଣିଛନ୍ତି ସମସ୍ତେ, ବହୁତ ଫେମସ୍। ରଘୁ ଆଉ ତ୍ରିନାଥ ଦହିବରା ତ ସମସ୍ତେ ଖାଇଥିବେ, ଜାଣିଥିବେ, ତାଙ୍କର ବହୁତ ନାଁ ଅଛି। ବଟ୍ ଆଜି ଗୋଟେ ଏମିତି ଜାଗାରୁ ଦହିବରା ଖାଇବା ପାଇଁ ଯିବା, ଯେଉଁଟାକି ହୁଏତ ଆପଣମାନେ ଶୁଣିନାହାନ୍ତି, କିନ୍ତୁ ସେ ବହୁତ ବଢ଼ିଆ ଦହିବରା ବନାନ୍ତି ତ୍ରିଶୁଳିଆରେ। ତାଙ୍କ ନାଁ ହେଲା ମଙ୍ଗୁ। ଚାଲନ୍ତୁ ଯିବା, ଦେଖିବା ସେ କେମିତି ଦେଉଛନ୍ତି, କେମିତି ଭିଡ଼ ହେଉଛି ତାଙ୍କ ପାଖରେ, କେମିତି ଟେଷ୍ଟ ଅଛି ଦହିବରାର, ଯାଇକି ଦେଖିବା। ଯିବା ଦହିବରା ଖାଇବାକୁ, ବହୁତ ଭୋକ ହେଲାଣି। ଦହିବରା ଟିକେ ଖାଇବା, ଇଡଲି ବି ଟିକେ ଖାଇବା।
ସ୍ପେଶିଆଲ ଦହିବରା।
ମଙ୍ଗୁ ଭାଇ ଦହିବରା ଖାଇବାକୁ ଯାଉଛୁ।
ଦହିବରା ନେଇ ଇଡଲି ଖାଇବା, ଦହିବରା ସ୍ପେଶିଆଲ।
ଇଡଲି ବି ଖାଇବା, ଦହିବରା ବି ଖାଇବା, ସବୁ ଖାଇବା।
ଆଡଭେଞ୍ଚର ଟ୍ରିପ୍ କରିବାର ଥିଲେ ଏଇ ରାସ୍ତାରେ ଆସିବ।
ହଁ, ଏଇଟା ଗୋଟେ ନୂଆ ରାସ୍ତା। ଏଇଟା ନୂଆ ରାସ୍ତା ମାନେ ଏଇଟା ଗୋଟେ ସର୍ଟକଟ୍ କଟକ ବାରଙ୍ଗକୁ ବାହାରିବା ପାଇଁ ଆମ ରଘୁନାଥପୁରରୁ। ଭିତର ପଟ ରାସ୍ତାଟା ପ୍ରାୟ ବହୁତ ଲୋକ ଜାଣିନାହାନ୍ତି। ଏଠି ଗୋଟେ ଷ୍ଟେସନ ବି ଅଛି, ବହୁତ ବଡ଼ ଷ୍ଟେସନ, ନ୍ୟୁ ଭୁବନେଶ୍ୱର ଷ୍ଟେସନ। ସେଇଟା ବି ବୋଧେ ଆପଣମାନେ ଦେଖିନଥିବେ, ପ୍ରାୟ ଯେଉଁମାନେ ଏପଟ ଏରିଆରେ ରହୁନାହାନ୍ତି ସେମାନେ ଜାଣିନଥିବେ। ଏଇଟା ଭୁବନେଶ୍ୱର ମେନ୍ ଷ୍ଟେସନ ହେବାର ଥିଲା, ବଟ୍ କିଛି କଣ୍ଟ୍ରୋଭର୍ସି ପାଇଁ ଏବେ ଯାଏଁ ବି ହେଇପାରିନି। ବଟ୍ ଷ୍ଟେସନ ପୁରା ରେଡ଼ି ହେଇଯାଇଛି, ଆଉ ଷ୍ଟେସନ ମାନେ ପୁରା ଚକାଚକ ଷ୍ଟେସନ ଅଛି, ଦେଖିବେ। ଏଇଟା ଦେଖନ୍ତୁ, ନ୍ୟୁ ଭୁବନେଶ୍ୱର ଷ୍ଟେସନ, ତା ନାଁ ହେଲା ଭୁବନେଶ୍ୱର ନ୍ୟୁ। ପାଖାପାଖି 6ଟା ଖଣ୍ଡେ ପ୍ଲାଟଫର୍ମ ଅଛି। ଆଉ ବହୁତ ବଡ଼ ଷ୍ଟେସନ ହେଇଛି।
11ଟା ଖଣ୍ଡେ ଗାଡ଼ି ରହୁଛି ବୋଧେ, 11ଟା ଖଣ୍ଡେ ଟ୍ରେନ୍ ଏଠି ରହୁଛି।
ବହୁତ ବଡ଼ ଷ୍ଟେସନ। କୋଭିଡ଼ ଟାଇମ୍ରେ ଏଇ ଷ୍ଟେସନରେ ସବୁ ପ୍ୟାସେଞ୍ଜର ମାନେ ଆସିକି ଓହ୍ଲାଉଥିଲେ ବି, ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା କୋଭିଡ଼।
ଷ୍ଟେସନ ଆଡ଼କୁ ବୁଲଉନୁ।
ପହଞ୍ଚିଲେ ବାରଙ୍ଗ ଷ୍ଟେସନ ପାଖରେ। ବାରଙ୍ଗ ଷ୍ଟେସନ। ଏଇଟା ହେଲା ବାରଙ୍ଗ ହାଟ।
ହାଟ ଭିତରେ।
ହାଟରେ ଆଜି ବେଶୀ ଭିଡ଼ ନାହିଁ। ଯଦି ଫ୍ରେଶ୍ ପରିବା କିଣିବାର ଥାଏ, କମ୍ ଦାମ ବି ବହୁତ କମ୍, ଆଉ ଫ୍ରେଶ୍ ପରିବା ବି ଆପଣଙ୍କୁ କିଣିବାର ଥାଏ, ଏଇଟା ହେଲା ସବୁଠୁ ବେଷ୍ଟ ପ୍ଲେସ୍ କିଣିବା ପାଇଁ।
ଗ୍ରୋ ଭେଜ ନେଇକି ଦଉଛି। ମାଛ।
ଏଠି ମାଛ ମିଳୁଛି। ମାଛ ଆଜି ଶନିବାରରେ ମାଛ ବେଶୀ ବସିନି। ବାରରେ ଆସିବେ, ବାରିରେ ଆସିବେ, ରବିବାର କି ବୁଧବାର ବାରିରେ ଆସିବେ, ମାଛ ପ୍ରବଳ ଏଠି ମିଳିବ। ମାଛ, କଙ୍କଡ଼ା ସବୁ ମିଳିବ।
ଏପଟେ ସବୁ ଆମିଷ ଦୋକାନ, ମାନେ କୁକୁଡ଼ା ଆଉ ମଟନ୍।
କାଲା ଚାଚା ମଟନ୍।
ଆଗରେ ମଟନ୍ ଦୋକାନ ସବୁ ଅଛି।
କାଲା ଚାଚା ମଟନ୍।
କାଲା ଚାଚା ମଟନ୍ ଦୋକାନ ଅଛି। କାଲା ଚାଚା ମଟନ୍ ବି ବହୁତ ଫେମସ୍ ବାରଙ୍ଗର।
ଗୋ ଭେଜ୍ରୁ ଅର୍ଡ଼ର କରିପାରିବେ। ଏଥିରେ ଟିକେ ବୁଲେଇ।
ଏଟା ହେଲା କାଲା ଚାଚା ମଟନ୍। ତ୍ରିଶୁଳିଆ ଛକ ପୂର୍ବରୁ ଜଷ୍ଟ ଦେଖନ୍ତୁ, ଯେଉଁ ବୋର୍ଡ଼ଟା ଉପରେ ଲାଗିଛି, ତାର ତଳେ, ତାର ଜଷ୍ଟ ତଳେ ସେ ବସୁଛି।
ଭୁବନେଶ୍ୱର ଆଡ଼ୁ ଗଲେ ରାଇଟ୍ ସାଇଡ୍।
ଭୁବନେଶ୍ୱର ଆଡ଼ୁ ଯଦି ଯିବେ, ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆମେ ପହଞ୍ଚିବା ଉପରେ।
ଟିକେ ରଙ୍ଗ ୱେରେ ପଳେଇବା।
ଦେଖନ୍ତୁ, ଯେଉଁ ବୋର୍ଡ଼ ଲେଖା ହେଇଛି ତ୍ରିଶୁଳିଆ 0 କିଲୋମିଟର, କଟକ 4 କିଲୋମିଟର, ତା ତଳେ ଜଷ୍ଟ ସେ ବସୁଛନ୍ତି। ଗୋଟେ ଛତା ଲଗେଇକି ତା ତଳେ। ଓହୋ, ପହଞ୍ଚିଗଲୁ। ପହଞ୍ଚି ଯାଇଛୁ ଏଠି ଦହିବରା ଖାଇବା ପାଇଁ ମଙ୍ଗୁଭାଇ ପାଖରେ। ଏଠି ଏତେ ଭିଡ଼ ହୁଏ ବେଳେବେଳେ ଯେ 9ଟା ପୂର୍ବରୁ ସବୁ ସରିଯାଏ। ଆଉ ତ ଲକି ଏନଫ୍ କି ଆଜି 10ଟା ହେଲାଣି ଏବେ, ତଥାପି ଅଛି। ଯାହା ହଉ, ଦେଖେଇବା ଆପଣଙ୍କୁ। You respect.
ଆମକୁ ରଖିବାକୁ ପଡୁଛି। ଚୁଇଁର ଗୋଟେ ଉଠେଇଲୁ ଭିଡ଼ିଓ। ଚୁଇଁ ଭାରି ଡରୁଛି ଟିକେ।
ତୁ ମେନ୍ ଲୋକଟା ଆଉ।
ଦିଟା ଦେଇଦିଅ। ଆଳୁ।
ତିନିଟା ଫୁଲ୍ ପାର୍ସଲ କରିଦେବ।
ପୁରା 10 ମିନିଟ୍ ଅପେକ୍ଷା କଲା ପରେ ମିଳିଲା ଆମକୁ ଇଡଲି ଖାଇବା ପାଇଁ। ଆଉ କେମିତି ଲାଗୁଛି? ଭଲ ହେଇଛି?
ଇଏ ଯୋଉ ସଫ୍ଟ, ବଢ଼ିଆ ସଫ୍ଟ ହେଇଛି।
ଇଡଲି ବହୁତ ସଫ୍ଟ ଅଛି। ଆଉ ରାଗ ଫାଗ ସବୁ ଠିକ୍ ଅଛି?
ରାଗ ତ ରହୁଛି।
ଗୋଲମରିଚ ରାଗ ରହୁଛି ତାଙ୍କର। ଗୋଲମରିଚ ରାଗଟା ବଢ଼ିଆ ଲାଗୁଛି। ହଉ।
ବରା 30 କରିଦେବେ।
ବଢ଼ିଆ ହେଇଛି। ଲୁଣ ରାଗ ସହିତ ମସ୍ତ ହେଇଛି।
ବରା ଧରିକି ସେଇଠି ଜଣେ ଠିଆ ହେଇକି ଜରିରେ ବାନ୍ଧିଲା, ଖାଲି ଜରି ବାନ୍ଧିକି ଦେଲା, ହେଇଯିବ। କି ଖୋଲାରେ ମଡ଼େଇକି ଦେଲା, ହେଇଯିବ।
ଏଇଠି ଗୋଟେ ବାଟରେ ଶୁଖୁଆ ମିଳୁଛି। ଆମର ଆସନ୍ତି ବାବୁ ଶୁଖୁଆ ନେବା ପାଇଁ।
କୁଆଡ଼େ ଯିବେ? ଦେଖ ଦେଖ। କେତେବେଳେ ଆସିବେ ତ? ଏବେ ଗାଡ଼ି ନେଇକି ଯାଇଛନ୍ତି।
ବଢ଼ିଆ ଶୁଖୁଆ ମିଳୁଛି ଏଠି।
ଦେଲ ଦେଖିବା ଗୋଟେ ବଡ଼ଟେ। ଗୋଟେ ଦେବି, ଗୋଟେ ବଡ଼ ବାଲା ଦେବି। ଗୋଟେ ବଡ଼। କେତେ? 25 ଆଉ ବଡ଼ କେତେ ହେଉଛି? ପୋଟଳ କେତେ ହେଉଛି? ଭଲ ରେଟ୍ ପକେଇବ। ରେଟ୍ ହେଉଛି 90 ଟଙ୍କା ଆଉ। ହେଲା।
380 ଗ୍ରାମ, 380 ଗ୍ରାମ ଶୁଖୁଆ, ମିଜୋରାମ ଶୁଖୁଆକୁ ହେଲା 90 ଟଙ୍କା। ଭଲ ଦେଖାହେଉଛି ଶୁଖୁଆଟା। ଦହି ଫାଇନାଲି ଖାଇକି ଆସିଲୁ ଇଟଲି। ଦହିବରା ଖାଇବା ପାଇଁ ଯାଇଥିଲୁ, ବଟ୍ ଇଟଲି ଖାଇକି ଏତେ ଫୁଲ୍ ହେଇଗଲା ଯେ ଆଉ ଦହିବରା ଖାଇପାରିଲୁନି। ଛଅଟା ଇଟଲି ଏନଫ୍, ବହୁତ ଦେଉଛି। ଇଟଲି ବହୁତ ହି ସଫ୍ଟ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ଟିକେ ଜଲ୍ଦି ଯିବେ ସେଇଠି। କ'ଣ ପାଇଁ ନା ତାଙ୍କର 9ଟା ପୂର୍ବରୁ ଜେନେରାଲି ସରିଯାଏ। ଆଜି ଟିକେ ପାଗ ଏମିତି ହେଇଛି ବୋଲି ତାଙ୍କର ଥିଲା, ବଟ୍ ଜେନେରାଲି 9ଟା ପୂର୍ବରୁ ସରିଯାଏ। ତ ଟିକେ ଜଲ୍ଦି ଯିବେ ଆଉ ସେଠି ଗଲେ ଟିକେ ୱେଟ୍ କରିବେ, କ'ଣ ନା 10-15 ମିନିଟ୍ ଲାଗିବ ତାଙ୍କୁ ସର୍ଭ କରିକି ଦେବା ପାଇଁ, ଏତେ ଭିଡ଼ ଥାଏ ସେଇଠି। ଦହିବରା ନେଉଛନ୍ତି ହାଫ୍ ପ୍ଲେଟ୍ 30 ଟଙ୍କା, ଫୁଲ୍ ପ୍ଲେଟ୍ 40 ଟଙ୍କା, ଆଉ ଇଡ଼ଲି ଛଅଟାକୁ ନେଉଛନ୍ତି 30 ଟଙ୍କା। ତ ଯଦି ଯିବାର ଅଛି ଆପଣମାନଙ୍କୁ, ଟିକେ ଆଗୁଆ ଯିବେ, ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ। କଟକ, ଭୁବନେଶ୍ୱର ଆପଣ ଯେତେ ଜାଗାରେ ବି ଦହିବରା ଖାଇଥିବେ କି ଇଡ଼ଲି ଖାଇଥିବେ, ମଙ୍ଗୁଙ୍କ ପାଖରୁ ଯଦି ଆପଣ ଖାଇବେ, ଆପଣଙ୍କୁ ନିହାତି ବହୁତ ବଢ଼ିଆ ଲାଗିବ। ଟ୍ରାଏ କରନ୍ତୁ।
ୟେସ୍, ସୋ ଚାଲିଲୁ ଏବେ ଘରକୁ। ପାଗ ଯେଉଁଭଳିଆ ହେଇଛି, ବର୍ଷାଟା କେତେବେଳେ ବି ହେଇଯାଇପାରେ। ଯାଉଛୁ, ଯାଇକି ପହଞ୍ଚିବୁ ଘରେ ଆଉ ଟିକେରେ। ଆପଣମାନେ ପ୍ଲିଜ୍ ଭଲ ପାଇବା ଦେଉଥାନ୍ତୁ ଆପଣମାନଙ୍କର। ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ବନେଇ ରଖନ୍ତୁ ଆମ ସାଙ୍ଗରେ। ଆମେ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓଜ୍ ନେଇକି ଆସିବୁ। Thank you, bye.